ଜାଗର ଯାତ୍ରା ପାଇଁ ଚଳଚଞ୍ଚଳ କଳାଗ୍ନି ମହାଦେବ ମନ୍ଦିର ସାଲେପୁର। ବିଶ୍ୱାସ ରହିଛି, ମହାଶିବରାତ୍ରିରେ ମହାଦେବଙ୍କ ନିକଟରେ ଉଜାଗର ରହି ଦୀପ ଜାଳିଲେ ସବୁ ମାନସିକ ପୂରଣ ହୁଏ। ସେଥିପାଇଁ ପ୍ରତ୍ୟେକ ଶୈବପୀଠ ଚଳଚଞ୍ଚଳ। ଏହି ପରିପ୍ରେକ୍ଷୀରେ କଟକ ଜିଲ୍ଲାର ସାଲେପୁର ବ୍ଲକ ସର୍ବପୁରାତନ ଶୈବପୀଠ କଳାଗ୍ନି ମହାଦେବ ପୀଠ ହଜାର ହଜାର ଭକ୍ତଙ୍କ ଆଗମନରେ ଚଳଚଞ୍ଚଳ ହୋଇଉଠିଛି। ଭକ୍ତଙ୍କ ବିଶ୍ୱାସ ଅଛି, କଳାଗ୍ନି ମହାଦେବଙ୍କ ପାଖରେ ନିଷ୍ଠାର ସହ ଉଜାଗର ରହି ଦୀପ ଜାଳିବା ସହ ଟୋପର ଦେଲେ ରୋଗ ବୈରାଗରୁ ପରିବାର ମୁକ୍ତି ମିଳିବା ସହ ଯାହା ମାନସିକ କରିଥିବ ନିଶ୍ଚିତ ପୂରଣ ହେବ। ପ୍ରାୟତଃ 3 ଘଟିକାରୁ କଳାଗ୍ନିଙ୍କ ନୀତିକାନ୍ତ ଆରମ୍ଭ ହୋଇ ରାତି 10 ଘଟିକାରେ ମହାଦୀପ ଉଠିଥିଲା। ସକାଳୁ ସକାଳୁ କଳାଗ୍ନିଙ୍କ ଦର୍ଶନ କରିବା ପାଇଁ ଭକ୍ତଙ୍କ ପ୍ରବଳ ଭିଡ଼ ହୋଇଥିଲା। ଅଞ୍ଚଳରେ କଳାଗ୍ନିଙ୍କର ଜାଗର ଯାତ୍ରାର ସ୍ୱତନ୍ତ୍ର ସ୍ଥାନ ଅଛି। ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ଶୃଙ୍ଖଳାରେ ଦର୍ଶନ ପାଇଁ ସାଲେପୁର ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। କଟକ ଜିଲ୍ଲା ସାଲେପୁରରୁ ବାବୁଲି ବାରିକଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।